ଶ୍ୟାମଚରଣପୁର ଅଞ୍ଚଳବାସୀଙ୍କ ବନ୍ଧୁ ମିଳନ ବଣଭୋଜି 11/1/2026 ତାରିଖ ରବିବାର ଦିନ ଶ୍ୟାମଚରଣପୁର ଆଞ୍ଚଳିକ ବିକାଶ ସମିତି ଆନୁକୂଲ୍ୟରେ ନବବର୍ଷ 2026 ମସିହା ପାଇଁ ଶ୍ୟାମଚରଣପୁର ଅଞ୍ଚଳବାସୀଙ୍କୁ ନେଇ ଏକ ପରିବାରର ବଣଭୋଜି ବନ୍ଧୁ ମିଳନ ସ୍ଥାନୀୟ ବୋରପଦା ଆଇଟିଆଇ ସାମ୍ନା ଆମ୍ବ ବଗିଚାରେ ଧୁମଧାମରେ ହୋଇଯାଇଛି। ଶ୍ୟାମଚରଣପୁର ଆଞ୍ଚଳିକ ବିକାଶ ସମିତିର ସଭାପତି ଗୋପୀନାଥ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଓ ଅନ୍ୟ ସଭ୍ୟ ପ୍ରସନ୍ନ ସାହୁ, ଅରୁଣ ମହାନ୍ତି, ସ୍ୱର୍ଣ୍ଣପ୍ରଭ ଭାନୁ ଦାସ, ବିରଞ୍ଚି ନାଥ, ସୁରେଶ ଜେନା, ଅମ୍ବିକା ବରାଳ, ବୈଦ୍ୟନାଥ ସେନାପତି, କୁଳମଣି ସାହୁ, ଶ୍ୟାମସୁନ୍ଦର ତ୍ରିପାଠୀ ଇତ୍ୟାଦି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏ ବଣଭୋଜିରେ ମ୍ୟୁନିସିପାଲିଟିର ଯନ୍ତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର, ଔରାର ନିର୍ଦ୍ଦେଶକ ଶ୍ରୀ ସୁରେଶ ପଣ୍ଡା ଓ ଡାକ୍ତର ବି ବି ଜେନା ଇତ୍ୟାଦି ଯୋଗ ଦେଇଥିଲେ। ଏହି ବଣଭୋଜିରେ 400ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସଭାପତି ଶ୍ରୀ ମହାନ୍ତି ସମସ୍ତଙ୍କୁ ସେମାନଙ୍କର ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ଶ୍ୟାମାଚରଣପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ ତରଫରୁ, ଶ୍ୟାମାଚରଣପୁର ଆଞ୍ଚଳିକ ବିକାଶ ସମିତି ତରଫରୁ ଏକ ବନ୍ଧୁ ମିଳନ ଓ ବଣଭୋଜିର ପାରିବାରିକ ଭୋଜି ପାଇଁ ବନ୍ଦୋବସ୍ତ କରାହେଇଯାଇଥିଲା। ଏଥିରେ 400ରୁ ଅଧିକ ଲୋକ ଯୋଗ ଦେଇଥିଲେ। ପ୍ରତିବର୍ଷ ଏଇଭଳି ଭାବରେ ଏହି ବନ୍ଧୁ ମିଳନ ବଣଭୋଜିଟି ପ୍ରତିବର୍ଷ ଦୀର୍ଘ ବର୍ଷ ଧରି ଏଇଟା ହେଇ ଆସୁଛି। ଶ୍ୟାମାଚରଣପୁର ବିକାଶ ସମିତି ତରଫରୁ ଏଇଟା ଆୟୋଜନ କରାଯାଏ। ଏବର୍ଷ ମଧ୍ୟ ଖୁବ୍ ଭଲରେ ହେଲା। ସମସ୍ତେ ଏଠି ଏକଜୁଟ ହେଇଥିଲେ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଏକାଠି ହୋଇ ସମସ୍ତେ ଭାଇଚାରା ସମ୍ପର୍କରେ ଖିଆପିଆ କରି ଏବେ ବର୍ତ୍ତମାନ ସରିବାକୁ ଯାଉଛି। ଏ ଅନୁଷ୍ଠାନ ଏ ଅଞ୍ଚଳର ବହୁତ ଉନ୍ନତିମୂଳକ କାମ କରୁଛି ଏବଂ ଆଗକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଅଞ୍ଚଳବାସୀକି ଧନ୍ୟବାଦ ଦେଉଛି, ସେମାନେ ବହୁତ ସଂଖ୍ୟକ ଯୋଗ ଦେଇଥିବାରୁ। ମୁଁ ଯୋଗୀନାଥ ମହାନ୍ତି, ଶ୍ୟାମାଚରଣପୁର ଆଞ୍ଚଳିକ ବିକାଶ ସମିତିର ସଭାପତି, ଏ ବିକାଶ ସମିତି ତରଫରୁ ମୁଁ ସମସ୍ତ ଯୋଗ ଦେଇଥିବା ପୁରୁଷ ଓ ମହିଳାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଇଭଳି ଭାବରେ ପ୍ରତିବର୍ଷ ଏଇ ଅନୁଷ୍ଠାନକୁ ଆଗକୁ ନେବେ ଏବଂ ଏଇ ଭାଇଚାରା ଯେଉଁ ବନ୍ଧୁ ମିଳନଟିକୁ ପ୍ରତିବର୍ଷ ଏମିତି ସୁଚାରୁ ରୂପେ କରିଚାଲିଥିବେ।